Friends, good morning everyone. ଆପଣମାନେ କ'ଣ କରୁଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ହୋମମେଡ଼୍ ପପକର୍ଣ୍ଣ କରୁଛି। ଏହାର ପ୍ରାଇସ୍ ପଡ଼ୁଛି 10 ଟଙ୍କା। ମାର୍କେଟରେ ଆରାମରେ ମିଳିଯାଉଛି। ଦେଖିଦିଅନ୍ତୁ, ନମ୍ବର 1 ଅଛି ଗୋଲ୍ଡେନ୍ ପପକର୍ଣ୍ଣ। ପ୍ରାଇସ୍ ଦେଖନ୍ତୁ 10 ଟଙ୍କା। ଆପଣ ଯେତେବେଳେ ଯାଉ ଜିନିଷ ଆଣନ୍ତୁ, ଦେଖନ୍ତୁ ତାର ଏକ୍ସପାୟାର ଡେଟ୍ଟା ଦେଖିକି ଆଣିବା ନିହାତି ଦରକାର। ଏବେ ମୁଁ ଏ 2ଟା ପ୍ୟାକେଟ୍ ଆଣିଛି, କରିଦେବି, କାଟି ଦେଉଛି। ଦେଖି ସାରନ୍ତୁ, କାଟିଲା ପରେ ପ୍ୟାକେଟ୍ରେ ଏମିତି ପଡ଼ୁଛି, ଅଏଲ୍ ମିଶା ଆସୁଛି। ଅଏଲ୍ ଲୁଣ ସେ କିଛି ନାହିଁ। 3 ଟାଇମିଂ ଦେଇଦେଇଛି, ପ୍ରୋସେସିଂ ଲେଖିଦେଇଛି। ଆଉ ଥରେ ମୁଁ ବି କରିକି ଆପଣଙ୍କୁ ଦେଖାଇ ଦେଉଛି। ପ୍ରେସର୍ କୁକର୍ ଟିକେ ଗରମ ପାଇଁ ଛାଡ଼ିଦେବେ। ଏମିତି ସେ ଅଏଲ୍ ମିଶା ହେଇକି ହିଁ ଆସୁଛି। ଆପଣ ବାସ୍ ପ୍ରେସର୍ କୁକର୍ ବସେଇ ଦିଅନ୍ତୁ। ପ୍ରେସର୍ କୁକର୍ରେ ତାତିଗଲେ ସେଇ 2ଟା ପ୍ୟାକେଟ୍ଟାକୁ ପକାଇ ଦିଅନ୍ତୁ। ମୁଁ 2ଟା ଆଣିଛି, ଆପଣ ଯେତେଟା ଆଣିଥିବେ କରିପାରିବେ। ପ୍ରେସର୍ କୁକର୍ ସାଇଜ୍ ଦେଖିକି। ବାଇ ଦ we, ମୁଁ ଏଇଟା ଜିଓ ମାର୍ଟରୁ ଅର୍ଡ଼ର କରିଥିଲି। ଆପଣ ବି ଚାହିଁଲେ ଜିଓ ମାର୍ଟରେ ବି ଏଇଟାକୁ ଅର୍ଡ଼ର କରିପାରିବେ। ଜିଓ ମାର୍ଟରେ କିଛି ନାହିଁ ଯେ ଏତିକି ଟଙ୍କାର ଆଣିଲେ ହେବ, ଲିମିଟେଡ଼୍ କିଛି ସେମିତି କିଛି ନାହିଁ। ଏବେ ମୁଁ ତାକୁ 3 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ବସାଇଦେବି। ମଝିରେ ମଝିରେ ଦେଖନ୍ତୁ, ଟିକେ ଫୁଟିଲା ଟାଇପ୍ର ସାଉଣ୍ଡ ଆସିବ। ଏବେ ତ ଫୁଟିବା ଆରମ୍ଭ କରିସାରିଲାଣି। ହୋମମେଡ଼୍ ଘରୁ ବାହାରୁ କିଣିକି ଖାଇବା ଅପେକ୍ଷା ଆପଣମାନେ ବି ଏମିତି ଯଦି ଅର୍ଡ଼ର କରିପାରିବେ, ଅର୍ଡ଼ର କରିକି ଏମିତି ଘରେ କରିପାରିବେ। 3 ମିନିଟ୍ ଖାଲି ୱେଟ୍ କରିବାକୁ ପଡ଼ିବ, ଆଉ କିଛି ନାହିଁ, କିଛି କଷ୍ଟ ନାହିଁ। ପ୍ରେସର୍ କୁକର୍ ଗରମ ହେବ, ତା ଦେହରେ ପକାଇବେ, 3 ମିନିଟ୍ ପାଇଁ ଢାଙ୍କୁଣୀଟା ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ଏବେ ଦୋକାନରେ ଯେମିତି ହୁଏ ଇଏ ସେମିତି ଫୁଟିକି ଅଟୋମେଟିକ୍ ବାହାରିବ। ସବୁଯାକ ହେବା ପାଇଁ ଆମକୁ 3 ମିନିଟ୍ରୁ 4 ମିନିଟ୍ ଟାଇମ୍ ଟିକେ ଲାଗିବ। ସ୍ଲୋ ଆଞ୍ଚରେ ହିଁ ୟାକୁ ବସେଇବେ, ବେଶୀ ହାଇ ଦେବେନି, ନହେଲେ ପୋଡ଼ିଯିବାର ସମ୍ଭାବନା ଅଛି। ମୁଁ ତ ଜାଣିନି, ପ୍ରୋସେସିଂ ସିମ୍ ହିଁ କରିଥିଲି। ଏବେ ତିଆରି ହେଇଗଲା ହୋମ୍ ମେଡ଼୍ ପପକର୍ଣ୍ଣ। ଆକୁ ଆପଣମାନେ ଟିଭି ଦେଖିଲା ବେଳେ ଖାଇପାରିବେ, ମୁଭି ଦେଖିଲା ବେଳେ ଖାଇପାରିବେ, ଅନ୍ୟ ଟାଇମ୍ରେ ବି ଖାଇପାରିବେ। କିଛି ଟେନସନ୍ ନାହିଁ, ବାହାରେ କିଣିବାର ନାହିଁ। ଏଇଟା ଦେଖନ୍ତୁ, ପୁରା ହେଇଗଲା। କିଛି ବି ଏମିତି ନାହିଁ ଯେ ଫୁଟିନି, ସବୁ ଫୁଟି ଯାଇଛି ମୋର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭଲରେ, ସବୁ ଫୁଟି ଯାଇଛି। ପୁରା ମାର୍କେଟରୁ ଆସିଲା ଭଳିଆ ପପକର୍ଣ୍ଣ ଲାଗୁଛି। ଟେଷ୍ଟ ବି ୟାର ବହୁତ ଭଲ ଅଛି। ଆପଣ ବି ଖାଆନ୍ତୁ, ଘରେ ବି ଖୁଆନ୍ତୁ। ବାଏ।